ମୃତ ଘୋଷଣା ପରେ ଶ୍ମଶାନରେ ଚେଇଁ ଉଠିଥିବା ଶିଶୁର ପୁଣି ମୃତ୍ୟୁ ହୋଇଛି। ମୟୂରଭଞ୍ଜ କରଞ୍ଜିଆ ଉପଖଣ୍ଡ ମେଡିକାଲରେ ଗତକାଲି ଶିଶୁର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ତାକୁ ପୋତିବା ଲାଗି ଶ୍ମଶାନକୁ ନେଇଥିଲେ, ହେଲେ ସେଠାରେ ସେ ଚେଇଁ ଉଠିଥିଲା। ଏହାପରେ ପୁଣି ଶିଶୁକୁ ଚିକିତ୍ସା ଲାଗି କରଞ୍ଜିଆ ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ନବଜାତର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଡାକ୍ତର। ଦୀପକ ମହନ୍ତ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, ଏ ବାବଦରେ ବର୍ତ୍ତମାନ ସୁଦ୍ଧା ପ୍ରକୃତରେ କ୍ଲାରିଫିକେସନ୍ କ'ଣ ଆସୁଛି? ପ୍ରଥମେ ମୃତ ଘୋଷଣା କଲେ ଡାକ୍ତର, ତାପରେ ଶିଶୁ ଜଣକ ଜୀବିତ ଥିଲେ ଏବଂ ତାଙ୍କୁ ପୁଣି ଥରେ ଚିକିତ୍ସା ପାଇଁ ନିଆଗଲା ଏବଂ ପୁଣି ବର୍ତ୍ତମାନ ମୃତ ଘୋଷଣା।
ହଁ ରଶ୍ମିରଞ୍ଜନ, କହିପାରିବା ଏହା ଏକ ଅଭାବନୀୟ ଘଟଣା। ଯେତେବେଳେ କି ଗତକାଲି ଶିଶୁ ଯେତେବେଳକୁ ଜନ୍ମ ନେଇଥିଲା, ତାକୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଆଜି ପୁଣି ଯେତେବେଳକୁ ଆମେ କିଛି ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ସିଏ ସୂଚନା ଆମକୁ ପ୍ରଦାନ କରିନଥିଲେ କି ସେ ଶିଶୁର ମୃତ୍ୟୁ ହୋଇନାହିଁ କହିକି। ଯେତେବେଳେ ଅନ୍ୟ ଜଣେ ଯେତେବେଳକୁ ଚିକିତ୍ସାଧୀନ ଯୋଉ ଡାକ୍ତର ଅଛନ୍ତି କେନ୍ ପତି, ସିଏ ଆମକୁ ସୂଚନା ଦେଲେ କି ଶିଶୁଟିର ମୃତ୍ୟୁ ହୋଇଯାଇଛି। ତେବେ ପରିବାର ଲୋକେ ବି ଏ ସମ୍ପର୍କରେ ଅବଗତ ହୋଇ ସେମାନେ ବି ମଧ୍ୟ ସ୍ପଷ୍ଟ ସୂଚନା ପାଇପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ସେମାନେ କହୁଛନ୍ତି କି ଯଦି ମୃତ୍ୟୁ ହେଇଛି, ତାଙ୍କୁ ଆମକୁ ସାର୍ଟିଫିକେଟ ଦିଆଯାଉ ମୃତ୍ୟୁର, କିନ୍ତୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସାର୍ଟିଫିକେଟ ଦିଆଯାଇନି ଏବଂ ତାଙ୍କ ସହିତ ନେଗୋସିଏସନ କରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ଚେଷ୍ଟା କରୁଛି ଏବଂ ମଧ୍ୟ ଦଉଥିବାର ଯାହା ଆମ ପାଖରେ ସୂଚନା ଅଛି ଯେ ସେଇ ଯୋଉ ପରିବାର ଲୋକ ଅଛନ୍ତି, ତାଙ୍କୁ ସେମାନେ ମେଡିକାଲ କର୍ତ୍ତୃପକ୍ଷ ଧମକ ଦଉଛନ୍ତି ଯେ ଆପଣମାନେ ଆମ ବିନା ଅନୁମତିରେ ଶିଶୁକୁ ବାହାର କରିନେଇଛନ୍ତି। ତେବେ ଏଇଠି ଗୋଟେ କଥା ରଶ୍ମିରଞ୍ଜନ କହିବା ପାଇଁ ଚାହୁଁଛି ଯେ ଯେତେବେଳେ କି ସେ ଶିଶୁଟିର ଅବସ୍ଥା ଠିକ ନଥିଲା, ପରିବାର ଲୋକଙ୍କୁ କେମିତି ହସ୍ତାନ୍ତର କଲେ ମେଡିକାଲ କର୍ତ୍ତୃପକ୍ଷ? ଏଇଟା ଗୋଟେ ବଡ ପ୍ରଶ୍ନ। ଯେତେବେଳେ କି ଯଦି ସେମିତି କ୍ରିଟିକାଲ ପୋଜିସନ ଥାଏ, ଶିଶୁକୁ ଆପଣଙ୍କର ଅଧିକ ଚିକିତ୍ସା ପାଇଁ ଯୋଉ ଏସଏନସିୟୁ ଅଛି ସେଥିରେ ଭର୍ତ୍ତି କରାଯାଏ, କିନ୍ତୁ ପରିବାର ଲୋକଙ୍କୁ କେମିତି ହସ୍ତାନ୍ତର କଲେ ଏଇ ଶିଶୁକୁ, ଏହା ଗୋଟେ ବଡ ପ୍ରଶ୍ନ। ତେବେ ମେଡିକାଲ କର୍ତ୍ତୃପକ୍ଷ ଜାଣିଶୁଣି ଏପରି ଅବହେଳା କରିନାହିଁ ତ ରଶ୍ମିରଞ୍ଜନ?
ଦୀପକ, ଜାଣିବାକୁ ଚାହିଁବି ପ୍ରଥମ ଘଟଣାକୁ ନେଇ କ'ଣ କହୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ? ଯେତେବେଳେ କି ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ, ପ୍ରକୃତରେ ଶିଶୁର ମୃତ୍ୟୁ ହୋଇଥିଲା ଏକଥା ଡାକ୍ତର କେମିତି ଜାଣିଲେ ବା ଜୀବିତ ଯେତେବେଳେ ପରିବାର ଲୋକେ କହୁଛନ୍ତି, ଡାକ୍ତର ଜାଣିପାରିଲେନି କାହିଁକି? ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନି?
ସେ ସମ୍ପର୍କରେ ଆମେ ଡାକ୍ତର କେନ୍ ପତିଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଗତକାଲି ଯେତେବେଳକୁ ତାକୁ ମୃତ ଘୋଷଣା ବୋଲିକି ଆପଣମାନେ ଯେତେବେଳେ ପରିବାର ଲୋକକୁ ହସ୍ତାନ୍ତର କରିଥିଲେ, ସେ ସମ୍ପର୍କରେ ସିଏ କୌଣସି ଅବଗତ ନଥିବା କହିଛନ୍ତି। ଜଣେ ଶିଶୁ ରୋଗ ବିଶେଷଜ୍ଞ ସିଏ ଏପରି ସ୍ପଷ୍ଟ ଭାବରେ ସିଏ କହୁଛନ୍ତି କି ନା ସେ ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ନଥିଲା। ତେବେ କେମିତି ଜଣେ ପରିବାର ଲୋକ, ତା ମା ପୁଣି ଅବସ୍ଥା ତାର ଭଲ ନଥିଲା, ଯେହେତୁ ତାର ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା, ଯାହାଫଳରେ କି ସେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ବି ଟ୍ରିଟମେଣ୍ଟରେ ଅଛନ୍ତି। ତ ସେଇ କ୍ଷେତ୍ରରେ ଛୁଆକୁ କିପରି ଭାବେ ପରିବାର ଲୋକଙ୍କୁ ହସ୍ତାନ୍ତର କଲେ ଏବଂ ଗୋଟେ ବ୍ୟାଗରେ ପୁରେଇ ସେ ପରିବାର ଲୋକଙ୍କୁ ଧରାଇ ଦେଲେ ଯେ ଛୁଆର ଅବସ୍ଥା ଠିକ ନାହିଁ ଏବଂ ଛୁଆର ଅଧିକା ସ୍ମେଲ ହେଇଯିବ।
ଦୀପକ, ଏପଟେ ଯଦି ଦେଖିବା, ଗୋଟିଏ ପଟେ ଶିଶୁକୁ ପୁଣି ଥରେ ମୃତ୍ୟୁ ଘୋଷଣା କରାଯାଉଛି ବା ଶିଶୁ ବର୍ତ୍ତମାନ ମୃତ ବୋଲି ଡାକ୍ତର କହୁଛନ୍ତି, କିନ୍ତୁ ଅନ୍ୟପଟେ ଯେତେବେଳେ ସେମାନେ ସାର୍ଟିଫିକେଟ୍ ମାଗୁଛନ୍ତି, ପ୍ରମାଣ ମାଗୁଛନ୍ତି, ସେତେବେଳେ କାହିଁକି ଦେଇପାରୁନାହାନ୍ତି? ଅର୍ଥାତ୍ କୋଉଠି ନା କୋଉଠି ଏ ଘଟଣାକୁ ଚାପି ଦେବା ପାଇଁ କୋଉଠି ନା କୋଉଠି ଉଦ୍ୟମ କରାଯାଉଛି କି ବା ତ୍ରୁଟିକୁ ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଉଛି କି, ଏ ଅନୁମାନ କରିବା?
ନିହାତି ଭାବରେ ଏହା ଏକ ମାନେ ଚାପ ସୃଷ୍ଟି କରି ଏ ଘଟଣାକୁ କିପରି ଭାବେ ଚପେଇ ଦିଆଯିବ ସେ ନେଇ ପ୍ରେସର ସୃଷ୍ଟି କରୁଛନ୍ତି ପରିବାର ପକ୍ଷରେ। ତେବେ ଏହାକୁ ନେଇକି ବର୍ତ୍ତମାନ ସେମାନେ ଯୋଉ ପ୍ରସ୍ତୁତ ହଉଛନ୍ତି ଯେ ଲିଖିତ ଅଭିଯୋଗ କରିବେ ଏବଂ ଏହାର ବିଧିବଦ୍ଧ ତଦନ୍ତ କରାଯାଉ ବୋଲିକି ପରିବାର ଲୋକ ମଧ୍ୟ, ଯାହା ଆମ ପାଖରେ ସୂଚନା ଅଛି, ସେମାନେ ଲିଖିତ ଅଭିଯୋଗ କରୁଛନ୍ତି କି ଯେପରି ଏହାର ବିଧିବଦ୍ଧ ତଦନ୍ତ ହେଇ ଯିଏ ଏପରି ଅବହେଳା କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦୀପକ, ଜାଣିବାକୁ ଚାହିଁବି ଯେ ଖାସ କରି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁଛି କି ଯେତେବେଳେ ଦ୍ୱିତୀୟ ଥର ପାଇଁ ସେ ମୃତ ଘୋଷଣା କରୁଛନ୍ତି, ନା କେବଳ ପରିବାର ଲୋକ ହିଁ ଯାହା ସୂଚନା ଦେଉଛନ୍ତି, ଏପର୍ଯ୍ୟନ୍ତ ମେଡିକାଲ ଲୋକେ ସିଧାସଳଖ ଗଣମାଧ୍ୟମ ସାମ୍ନାରେ କିଛି କହୁନାହାନ୍ତି?
ହଁ, ନିହାତି କହିଛନ୍ତି। ସେ ଯୋଉ ଆମର ଯିଏ ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି ଡାକ୍ତର କେ ଏନ୍ ପତି, ସିଏ ଆମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ସକାଳ 7 ଘଟିକା ସମୟରେ ଶିଶୁର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତେବେ ତାର ଯେତେବେଳକୁ ପରିବାର ଲୋକ ସାର୍ଟିଫିକେଟ ମାଗିଛନ୍ତି, ସେ ସାର୍ଟିଫିକେଟ ଦେଇନାହାନ୍ତି, ପରିବାର ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ହସ୍ତାନ୍ତର କରିନାହାନ୍ତି ଏବଂ ସେମାନେ ଚାପ ସୃଷ୍ଟି କରୁଛନ୍ତି ଯେ ଆପଣମାନେ ଯୋଉ ଶିଶୁଟିକୁ ନେଇଗଲେ, ସେଥିପାଇଁ ସେମାନେ ସ୍ପଷ୍ଟ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି ଯେ ସେମାନେ ନିଜେ ନେଇଥିଲେ, ଯେପରି ତାଙ୍କ ମୁହଁରୁ କୁହାଇବେ ସେପରି ପ୍ରେସର ସୃଷ୍ଟି କରୁଛନ୍ତି।
ଦୀପକ, ଏ ଘଟଣା ବାବଦରେ ଡାକ୍ତରଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି, ତାକୁ ଶୁଣିନେବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିକ୍ରିୟା ଶୁଣିବା।
ନାଇଁ, ଚିକିତ୍ସାରେ କିଛି ଅବହେଳା ନୁହେଁ। ଏଟା ଚିକିତ୍ସାରେ ଅବହେଳା ନୁହେଁ। ଛୁଆଟା ବହୁତ ପ୍ରିମାଚ୍ୟୁର ଅଛି ତ ସେଥିପାଇଁ ଥିଲା। ତେଣୁ ସେ କେସ୍ ତ ବହୁତ ରେୟାର ବଞ୍ଚନ୍ତି। ନାଇଁ, ପୁରା ଲୋ କଣ୍ଡିସନ୍ ଥିଲା ଛୁଆ।
ଯେତେବେଳେ ଆସିଲା ଆମ ପାଖକୁ ପୁରା ଲୋ କଣ୍ଡିସନ୍, ତାକୁ ଭେଣ୍ଟିଲେସନ୍ ମାନେ ପଜିଟିଭ୍ ପ୍ରେସର ଦେଇ ଏ କରି ଟିକେ ତାକୁ ନିଶ୍ୱାସ ଅଣା ହେଇଥିଲା। ଆମେ 7ଟା କେତେରେ ନାଇଁ 8ଟା କେତେରେ ଆମେ ଛୁଆକୁ ପାଇଛୁ, ଯେ ଆଣିଲେ ସେମାନେ।